ଆମ ଆଗରେ ଗୋଟେ ଅଟୋଟେ ଯାଉଥିଲା, ଧକ୍କା ତ କରିଦେଲା, ମୋ ପିଠିରେ ଆଣିକି ମାଡ଼ କରିଦେଲା। ପିଠି ଟିକେ ଦରଜ ହେଇଯାଇଛି। ଆଉ ଏବେ ଟୋଟାଲ୍ ତା ଭିତରେ ବୁଲାବୁଲି କରିକି ଆସିଲୁ ଏରି ବାହାରକୁ। ଏବେ ଯାଉଛୁ ଗାଧେଇଛୁ। ପ୍ରବଳ ଜୋରେ ଗରମ ହେଲାଣି, ଖରା ବି ହେଲାଣି ପ୍ରବଳ ଜୋରେ। ସକାଳେ ଏତେ ଥଣ୍ଡା ଲାଗୁଥିଲା, ଏତେବେଳକୁ ଏମିତି ଖରା ହେଉଛି, ଆଉ ରହିହେବନି। ଚାଲ ଫାଷ୍ଟ ଗାଧେଇକି ପଳେଇବା ଆଗ। ତ ଏବେ ଆସିଛୁ ଗୋଲ୍ଡେନ୍ ବିଚ୍, ଏଇଠି ନା ଗାଧେଇ ପଡ଼ିବୁ। ଆଉ ଏବେ ପୁଣି ଆସିଲା ବେଳକୁ ଗୋଟେ ଗାଡ଼ିଟା ଆଣିକି ଆମ ପଛପଟେ ଲଗେଇଦେଲା। ଟିକେଟ୍ କରିବାକୁ ପଡ଼ିବ ଏଠି। ଗୋଲ୍ଡେନ୍ ବିଚ୍ ପାଇଁ ଗୋଲ୍ଡେନ୍ ପ୍ୟାଲେସ୍ ହୋଟେଲର ବିଚ୍ଟା, ତ ତା ନାଁ ହେଉଛି ବ୍ଲୁ ଫ୍ଲାଗ୍ ବିଚ୍। ଏବେ ଏଇଠି ଗାଧେଇବୁ। ଟିକେଟ୍ କରିବାକୁ ବୁନା ଠିଆ ହେଇଛି ଲାଇନ୍ରେ। ଟିକେଟ୍ କରିଦେଲା ପରେ ଭିତରକୁ ଏଣ୍ଟ୍ରି କରିବେ। ଏପଟେ ୟା ସାଇଡ଼୍ରେ ଆଉ ଗୋଟେ ବିଚ୍ ଅଛି, ସେଠି ପ୍ରବଳ ଗହଳି ଥିବ, କାହିଁକିନା ସେଠି ଏମିତି ଟିକେଟ୍ ଫିକେଟ୍ କିଛି ନାହିଁ। ମୁଁ ଯେତେବେଳେ ଆସେ ସେପଟେ ହିଁ ଗାଧାଏ, ଏପଟେ ଫାର୍ଷ୍ଟ ଟାଇମ୍ ଗାଧଉଛି ଏଇଟା ଆସିକି। ପାଣି ବୋଟଲ ଦୁଇଟା ଆଣିଥିଲୁ, ପ୍ଲାଷ୍ଟିକ୍ ବ୍ୟାନ୍ ଯେହେତୁ ପାଣି ବୋଟଲ ବାହାରେ ରଖିଦେଲେ। ପ୍ଲାଷ୍ଟିକ୍ ବ୍ୟାନ୍ ଅଛି ବୋଲିକା ଭିତରେ ପୁରା କ୍ଲିନ୍ ଅଛି, ପୁରା କ୍ଲିନ୍। ସେପଟ ବିଚ୍ରେ ମୁଁ ଗାଧେଇଛି ନର୍ମାଲ୍ ବିଚ୍ରେ, କିନ୍ତୁ ଏପଟ ବିଚ୍ରେ ଭଲ ସୁବିଧା ଅଛି ସବୁ। ଗାଧେଇଲା ପରେ ବାଲି ହେଇଯିବ ନା ଦେହ, ସେଇଟା ନର୍ମାଲ୍ ପାଣି ବି ଅଛି, ଗାଧେଇବାକୁ ସୁବିଧା ଅଛି, ବାଥରୁମ୍ ଅଛି, ସବୁ କିଛି ସୁବିଧା ଅଛି ଏପଟେ ଭଲ। ଏଣ୍ଟ୍ରି ଟିକେଟ୍ ଗାଡ଼ି ପାଇଁ ନେଲେ 10 ଟଙ୍କା, ତାପରେ ଏଇଟା ପର୍ ହେଡ଼୍ 50 ଟଙ୍କା ନେଲେ। ପ୍ରାଇଭେଟ୍ ବିଚ୍ଟା ନା, ସେଥିପାଇଁ। ଫାର୍ଷ୍ଟ ଟାଇମ୍ ଏ ବିଚ୍ରେ ଗାଧେଇବି ଆଜି। ଆଉ ଗୋଟେ କଥା ହେଉଛି, ସମୁଦ୍ରର ଲହରୀକି ଦେଖିବାକୁ ହିଁ ବଢ଼ିଆ ଲାଗେ। ସମୁଦ୍ର ଲହରୀକୁ ଫିଲ୍ କରିବାକୁ ଖାଲି ଗୀତ ବାଜୁଥିବ, ବସିଥିବୁ, ପବନ ଟିକେ ହାଲକା ହେଉଥିବ, ସମୁଦ୍ର ଲହରୀ ଖାଲି ଦେଖିବାକୁ ବଢ଼ିଆ। ଏବେ ୱାସରୁମ୍ରୁ ଆସିଲୁ ହେରି, ଯାଉଛୁ ଗାଧେଇବାକୁ। ସେ ଦୁଇ ଜଣ ଚେଞ୍ଜ କରିକି ଆସୁଛନ୍ତି, ମୁଁ ତ ଏଇଗୁଡ଼ା ପିନ୍ଧିକି ହିଁ ଗାଧେଇବି। ଏପଟେ ପ୍ଲେଇଂ ଜୋନ୍ ବି ଅଛି ଛୋଟ ପିଲାଙ୍କ ଖେଳିବା ପାଇଁ, ଏପଟେ ଟୋଟାଲ୍ ଅଛି, ସବୁ ପ୍ରକାରର ସୁବିଧା ଅଛି ଏପଟେ। ଆସିଲା ବେଳକୁ କ'ଣ ହେଲା ନା, ଆମ ଆଗରେ ଗୋଟେ ଅଟୋଟେ ଯାଉଥିଲା, ରିଙ୍କୁ ଗାଡ଼ି ଚଲାଉଥିଲା, ମୁଁ ବସିଛି, ବୁନାଇ ବସିଛି। ସିଏ ଯେତେବେଳେ ସଡ଼ନ୍ ବ୍ରେକ୍ ମାରିଦେଇଛି, ତା ପଛରେ ପୁରା ନେଉଥିଲା, ଇଏ ସଡ଼ନ୍ ବ୍ରେକ୍ ମାରିଦେଇଛି, ଆମ ପଛରେ ଯିଏ ଆସୁଥିଲା ସିଏ ଆସି ମୋ ଦେହରେ ପୁରା ଆଣିକି ଲଗେଇଦେଲା, ଧକ୍କା ତ କରିଦେଲା। ହଉ ଏବେ ଗାଧେଇଲେ ସବୁ ଦରଜ ଛାଡ଼ିଯିବ। ଲେଟ୍ କରୁଛନ୍ତି, ମୋତେ ବିରକ୍ତ ଲାଗୁଛି, ମୋତେ ଗରମ ଲାଗିଲାଣି ପ୍ରବଳ। ସମୁଦ୍ରକୁ ଦେଖିଲା ପରେ ଆଉ ରହିହେଉନି, ଗାଧେଇବା ଛଡ଼ା ଆଉ ରହିହେଉନି। ସମୁଦ୍ରକୁ ଦେଖିକି ଇଚ୍ଛା ହେଉଛି ଯାଇକି ଏକୁଟିଆ ଡେଗି ମେଗିକି ଗାଧେଇ ପଡ଼ନ୍ତି। ସେ ଶଳା ଲେଟ୍ କରୁଛନ୍ତି ଦୁଇଟା ଖାଲି। ପ୍ରବଳ ଲୋକ ଆଜି, ପ୍ରବଳ ଭିଡ଼। କୋଣାର୍କ ବି ପ୍ରବଳ ଭିଡ଼ ହେଇଥିଲା, ଏଠି ବି ପ୍ରବଳ ଭିଡ଼ ହେଇଛନ୍ତି ଆଜି। ଆଉ ଏବେ ଆସି ସମୁଦ୍ର କୂଳରେ ବସିଛି, ବ୍ୟାଗ୍ ଥୋଇ ଦେଇକି ବସିଛି, ଗୋଡ଼ ଲମ୍ବେଇକି, ମସ୍ତ ଲାଗୁଛି। ଖାଲି ବସିକି ଭିଉ ଦେଖିବାକୁ ହିଁ ବଢ଼ିଆ ଲାଗୁଛି। ପାଣିର କଲର୍ଟା କେମିତି ଅଲଗା ଦେଖାଯାଉଛି ଦେଖ। ପାଖାପାଖି ପାଣି ଗୁଡ଼ା ମଇଳା ହେଇଯାଉଛି ତ ସେଥିପାଇଁ କଲର୍ ଅଲଗା ଅଲଗା ରହୁଛି। ଏଇଠି ଗାଧେଇବା ନା ଏପଟେ ଯିବା? ଏଇଠି ଯିବା କହୁଛୁ ବା? ଏଇଠି ଗାଧେଇବା, ହଁ ସିଆଡ଼େ ଗାଧେଇବା। ଆଉ
ଫାଙ୍କାଟା ଟିକେ ତ ଏପଟେ।
ଚାଲ, ଫାଙ୍କା ଚାଲ।
ସକାଳେ ଯଦି ଯାଇଥିଲେ ପାଣିଟା ଆଣିଥିଲେ ଭଲ ହେଇଥାନ୍ତା ନା?
ଜର ଆଣିକି ଆସ ମସ୍ତ। ଏ ସବୁ ଗୋଟେ ଗୋଟେ ଥର ସବୁ ମନେ ପଡ଼ୁଛି। ଥରେ ମୁତିବାକୁ ଯିବେ, ଥରେ ଡ୍ରେସ୍ ଚେଞ୍ଜ କରିବାକୁ ଯିବେ, ଥରେ ପାଣି ଆଣିବାକୁ ଯିବେ, ସବୁ ଥରେ ଥରେ କରିକି ମନେ ପଡ଼ୁଛି ତାଙ୍କର। ଦେଖୁଛି ଲହରୀ କେମିତି ଆସୁଛି। ଟାରା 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 ଟାରା। ଠିକ୍ ଅଛି, ଏବେ ଫୋନ୍ ଥୋଇ ଦେଇକି ରିଙ୍କୁର ମୋର ଯାଉଛୁ ଗାଧେଇବୁ। ଭୁବନାଇ ବସିଛି, ଟିକେ କଥା ହେଉଛୁ, ଆମେ ଯାଉଛୁ ରିଙ୍କୁର ମୋର ଗାଧେଇବୁ। ଆଉ
କଣ ଭାଇ?
ଗାଧେଇକି ଆସିଲୁ ରିଙ୍କୁର ମୋର, ଏବେ ଭୁବନାଇ ସାଙ୍ଗେ ଯିବୁ। ଆଉ ମସ୍ତ ଲାଗୁଛି ଗାଧେଇବାକୁ।
ଭାଇ ଓ ଭଉଣୀ ମାନେ।
ଭାଇ ଓ ଭଉଣୀ ମାନେ।
ଭାଇ ଓ ତାଙ୍କ ଭଉଣୀ।
ଦେଖିପାରୁଥିବେ ଆମେ କେମିତି ଗାଧଉଛୁ।
ସୁନା ହରିଣୀ କଣ ପକେଇବୁ? ସୁନା ହରିଣୀ ବିପ୍ ଲାଗିବ।
ଏବେ ଶୁଣୁ, ଏବେ ମୁଁ ଦେଖଉଛି କେମିତି ପହଁରା ଯାଏ।
ଭାଇ, ଏ ଭାଇ, ଏଇଟା ହେଇଛି, ଏଇଟା ପରଫେକ୍ଟ ହେଇଛି। ମାଡ଼ଟା ମାଡ଼ ଭଳିଆ ଲାଗିଲା, ଯାହା କହ।
ଏବେ ଆମର ଗାଧୁଆ ପୁରା କମ୍ପ୍ଲିଟ୍ ହେଇଗଲା, ପୁରା ଭଲସେ ଗାଧେଇଛୁ। ଯେତେବେଳେ ଗାଧଉଥିଲୁ ଦେହରେ ବାଲି, ଗୋଡ଼ି, ବଜୁରୀ ସବୁ ପଶିଯାଇଛି। ଏବେ ଯାଉଛୁ ବାଥରୁମକୁ ଯିବୁ, ୱାସିଂ ମେସିନରେ ନିଜେ ପଶି ଯାଇକି ପୁରା ଧୋଇ ହେଇଯିବୁ ଭଲରେ। ତାପରେ ଯାଉଛୁ ଏବେ ଜଲ୍ଦି ୱାସରୁମରେ ଗାଧେଇ ପଡ଼ିବୁ ଭଲସେ, ତାପରେ ବାହାରିକି ମନ୍ଦିରକୁ ଯିବୁ।
ହେଇକି ବାହାରିବ।
ଲେଟ୍ ହେଲାଣି ପ୍ରବଳ। ଆମର ଟାଇମିଂ ଗୋଟେ ପ୍ରକାର ହେଇଥିଲା, କିନ୍ତୁ ଟାଇମିଂ ପୁରା ଅଲଗା ପ୍ରକାର ହେଇଗଲାଣି। କାହା ସକାଶେ ଜାଣିଛନ୍ତି? କ'ଣ କହିବୁ ଆଉ? ନା। ହଁ, ମୁଁ ଗାଧେଇକି ଦେଖାଯାଉଛି।
ଭିତରେ ଯାଇକି ବାଥରୁମ୍ରେ ପୁରା ଭଲସେ ଗାଧେଇକି ଆସିଲେ। ପ୍ରବଳ ଗହଳି, ଗାଧେଇବାକୁ ବି ଲେଟ୍। ମାନେ କି ପାଇପ୍ ଗୋଟେ ଲାଗିଛି, କେତେବେଳେ ସିଏ ନେଇଯାଉଛି, କେତେବେଳେ ଇଏ ନେଇଯାଉଛି, ଏମିତି ଟୋଟାଲ୍ ଭଲସେ ଗାଧେଇକି ଆସିଲୁ ଭାରି। ଏବେ ଯାଉଛୁ ଫାଷ୍ଟ ମନ୍ଦିର ଯିବୁ ଭାରି ଜଲ୍ଦି ଜଲ୍ଦି, ଲେଟ୍ ବି ହେଲାଣି, ପ୍ରବଳ ଲେଟ୍ ହେଲାଣି। ମୋ ଆଉଟଫିଟ୍ ଏଇଟା ଟୋଟାଲ୍ ପ୍ୟାଣ୍ଟ, ଫର୍ମାଲ୍ ପ୍ୟାଣ୍ଟଟା, ସେ ଟି ସାର୍ଟଟା, ଏଇଟା ଚଷମାଟା ଭୁବନେଶ୍ୱର ପିନ୍ଧିଦେଇଛି। କେମିତି ଲାଗୁଛି? ଭଲ ଲାଗୁଛି କହିବ। ଏତ ଟୋଟାଲ୍ ଓଦା ଜିନିଷ। ଆଉ ଏବେ ଆସିକି ମନ୍ଦିରଟି ପହଞ୍ଚିଗଲୁ, ଦେଖିପାରୁଥିବେ ମନ୍ଦିର। ମନ୍ଦିରଟି ଏବେ ଆସିକି ପହଞ୍ଚିଗଲୁ, ଯାଉଛୁ ଯିବୁ। ଆମର ବ୍ୟାଗ୍ ଫ୍ୟାଗ୍ ସବୁ ରଖିଦେଇକି ଏଇଠି ନା ମୋବାଇଲ ଫୋବାଇଲ ଯିବୁ। ଆଉ ଆଜି ପ୍ରବଳ ଗହଳି ହେଇଛି, ବହୁତ ଗହଳି ହେଇଛି ଆଜି। ଭୁବନେଶ୍ୱରରେ ଏଇଠି ନା ଜଣେ ତାଙ୍କ ଭାଇ ରହୁଛନ୍ତି, ତାଙ୍କରି ପାଖରେ ବ୍ୟାଗ୍ ଫ୍ୟାଗ୍ ରଖିଦେବୁ, ତାପରେ ଯିବୁ ବାହାରିକି। ମନ୍ଦିରରୁ ଦେଖି ବୁଲାବୁଲି କରିକି ଭଲସେ ସବୁଆଡ଼େ ବୁଲାବୁଲି କରିବୁ। ତାପରେ ଖାଇନୁ ବି କିଛି, ଏଇଠି ନା ଅବଢ଼ା ଖାଇଦେବୁ। ଆଉ ଖାଇଦେଇକି ତାପରେ ବାହାରିକି ଦର୍ଶନ କରିକି ଭଲସେ ଠାକୁରଙ୍କର ଆସିବୁ। ମାନେ ଏବେ ମୁଁ ଲଗାତାର ତିନିଥର ଆସିଲିଣି। ୟା ପୂର୍ବ ଥର ଭିଡ଼ିଓ ପକେଇଥିଲି, ତା ପୂର୍ବ ଥର ଥରେ ଆସିଥିଲି, ଭିଡ଼ିଓ କରିନଥିଲି ଯେତେବେଳେ, ସେଇଟା ଭିଡ଼ିଓରେ ପକେଇଥିଲି। ଏଇଠି ପୁଣି ଆଉ ଥରେ ଲଗାତାର ତିନିଥର ଆସିଲିଣି। ବଢ଼ିଆ ଲାଗୁଛି, ଯେତେଥର ଆସିଲେ ବି ଭଲ ଲାଗୁଛି।
କାନରେ ବାଲି ପଶି ଯାଇଛି, ବାହାର କରୁଛି। ଯେତିକି ବାଲି ପଡ଼ିଛି ଆମ ଘର ଛାତ ପଡୁଛି।
ଛାତ ପଡ଼ିଛି, ଯେତିକି ବାଲି ପଡ଼ିଛି।
ଛାତ ପଡ଼ିଯାଇଛି ତ ଆମ ଘର।
ହଉ, ବାଣ୍ଟି ଦେବା କ'ଣ?
ତମ ଘର ଛାତ ପକେଇଦବା।
ହଁ, ଠିକ୍ ଅଛି, ମୁଁ ଯାଉଛି ଭଲସେ ମନ୍ଦିର ବୁଲିକି ଆସିବା, ବୁଲିକି ଆସିଲେ ଦେଖା। ଏବେ ଫୋନ୍ ଫୋନ୍ ସବୁ ଥୋଇ ଦେଇକି ଭିତରକୁ ଯିବୁ, କାହିଁକିନା ଫୋନ୍ ଫୋନ୍ ଆଲାଉ ନାହିଁ ଜାଣିଥିବେ। ଫୋନ୍ ଫୋନ୍ ବ୍ୟାଗରେ ରଖିଦେଇକି ଏବେ ଯାଉଛୁ, ଜଲ୍ଦି ଜଲ୍ଦି ଯିବୁ ଭାରି, ଲେଟ୍ ବି ହେଲାଣି। ହଁ, ଏବେ ଟୋଟାଲ୍ ବୁଲାବୁଲି ସରିଲା ଭଲସେ ଭଲସେ। ଆଜି ପୁରା ବୁଲିଲୁ ମନ୍ଦିର ଫନ୍ଦିର ଟୋଟାଲ୍ ବୁଲିଲୁ ଭଲସେ। ଠାକୁରଙ୍କ ଦର୍ଶନ ବି ବହୁତ ବଢ଼ିଆ ସେ ହେଲା। ତ ଏବେ ବାହାରକୁ ଯିବୁ, ଟାଇମ୍ ଆସିଗଲାଣି 6ଟା 6:30, ବାହାରକୁ ଘରକୁ ଯିବୁ ଭାରି। ଆଉ ଭୁବନେ ଯାଇଛି ଗାଡ଼ି ଆଣିବାକୁ, ଗାଡ଼ି ଆଣିଲେ ବାହାରିବୁ। ଠାକୁରଙ୍କୁ ଦେଖ ଏଠି। ଠାକୁରଙ୍କ ଦର୍ଶନ ଆଜି ବହୁତ ବଢ଼ିଆ ସେ ହେଲା, ତାପରେ ଜଲ୍ଦି ବି ସରିଗଲା। ଏବେ ଯାଉଛୁ ବାହାରିବୁ ଆଉ ଘରକୁ ଯିବାକୁ। କଷ ଗହଳି ଆଜି, ପ୍ରବଳ ଗହଳି ଅଛି। ଠିକ୍ ଅଛି, ମୁଁ ଏବେ ବାହାରୁଛି ଘରକୁ।